କରୋନା ପ୍ରଭାବିତଙ୍କ ସହାୟତା ପାଇଁ ସମ୍ବାଦ କନକ ନ୍ୟୁଜ୍ ପକ୍ଷରୁ ଜାରି ରହୁଛି ବିପଦର ବନ୍ଧୁ କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ଏକେ ଦାସ ଆସୋସିଏଟ୍ ଲିମିଟେଡ୍ର ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲୁଛି। ଆଜି ବିଏମ୍ସି ସହାୟତାରେ ଥିବା ରାଜ୍ୟ ବାହାରର ଥିବା ଲୋକମାନଙ୍କୁ ଭୁବନେଶ୍ୱରରେ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି।
କେହି ବି ଦିନେ ଦିନକୁ ଦିଓଳି ଉପାସ ରହିବେ ନାହିଁ, ଏମିତି ଏକ ଅଭିଯାନ ନେଇ ଆମେ ଆରମ୍ଭ କରିଥିଲୁ। କୋଭିଡ଼-19 ଯେବେଠାରୁ ଲକଡାଉନ୍ ଆରମ୍ଭ ହେଲା, ସେ ଲକଡାଉନର ପ୍ରଥମ ଦିନରୁ ଆମେ ଆରମ୍ଭ କରିଥିଲୁ ବିପଦର ବନ୍ଧୁ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଏକେ ଦାସ ଆସୋସିଏଟ୍ ତରଫରୁ ଆମକୁ ସହଯୋଗ ମିଳିଥିଲା ଏବଂ ଭୁବନେଶ୍ୱରରେ ଫସିଥିବା ଅନେକ ଯେଉଁମାନେ ବସ୍ତି ବାସିନ୍ଦାମାନେ ରହିଛନ୍ତି, ଯେଉଁମାନେ ଦିନ ମଜୁରୀ ରହିଛନ୍ତି, ସେମାନଙ୍କ ପାଇଁ ଆମେ ସହାୟତାର ହାତ ବଢ଼େଇଥିଲୁ। ଆଉ ଆଜି ବି ଆମେ ଆସି ପହଞ୍ଚୁ। ମୁଁ ସିଧାସଳଖ ଦେଖିବାକୁ ଚାହିଁ, ମୋ କ୍ୟାମେରା ବିକାଶ ଅଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ ବିଏମ୍ସିର ଅଫିସରେ ପହଞ୍ଚିଛୁ ଏବଂ ଆମେ ଦିନକୁ ରାସନ ବ୍ୟବସ୍ଥା କରିଛୁ, ଯାହାଫଳରେ ଲୋକମାନଙ୍କ ପାଇଁ ଦିନକୁ ଦିଓଳି ରାସନ ସାମଗ୍ରୀ ସେ ଲୋକମାନଙ୍କ ପାଖରେ ପହଞ୍ଚିବ, ଯେଉଁ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଏବଂ ବାହାର ରାଜ୍ୟର ଲୋକମାନେ ଯେଉଁମାନେ ଓଡ଼ିଶାରେ ଫସି ଯାଇଛନ୍ତି, ଯେଉଁମାନେ ଭୁବନେଶ୍ୱରରେ ଫସି ଯାଇଛନ୍ତି, ସେମାନଙ୍କ ପରିବାର ପାଇଁ ଆମେ ରାସନ ସାମଗ୍ରୀ ନେଇକି ଆସି ପହଞ୍ଚୁ। ମୁଁ ଦେଖିବାକୁ ଚାହିଁବି, ଏ ଜଣେ ୱେଷ୍ଟବେଙ୍ଗଲର ବ୍ୟକ୍ତି ଅଛନ୍ତି, ଭୁବନେଶ୍ୱରରେ ଫସି ରହିଛନ୍ତି, ଦୀର୍ଘ ଦିନ ଫସି ରହିଛନ୍ତି। କେବଳ ଇଏ ୱେଷ୍ଟବେଙ୍ଗଲ ଚାରିଜଣ ନୁହନ୍ତି, ବିଭିନ୍ନ ରାଜ୍ୟର କିଛି କିଛି ଲୋକ, କିଏ ଚାରିଜଣ ହୁଅନ୍ତୁ, ପାଞ୍ଚ ଜଣ ହୁଅନ୍ତୁ, ବିହାର, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଅନେକ ରାଜ୍ୟର ଲୋକମାନେ ଭୁବନେଶ୍ୱରରେ ଫସିଛନ୍ତି ଏବଂ ସେମାନଙ୍କୁ ବିଏମ୍ସି ମାଧ୍ୟମରେ ଚିହ୍ନଟ କରାହେଉଛି ଏବଂ ସେମାନଙ୍କ ପାଖରେ ଆମର ବିପଦର ବନ୍ଧୁ କାର୍ଯ୍ୟକ୍ରମ ମାଧ୍ୟମରେ ରାସନ ସାମଗ୍ରୀ ପହଞ୍ଚାଯାଉଛି। ମୋ ପାଖରେ ବିଏମ୍ସିର ଅଧିକାରୀ ଅଛନ୍ତି। ସାର୍, କ'ଣ କହିବେ, କେମିତି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଲା? ଆମେ ଭିନ୍ନ ଧରଣର କାର୍ଯ୍ୟକ୍ରମ କରିଛୁ। ଲୋକମାନେ ଯେଉଁ ବାହାର ରାଜ୍ୟର ଲୋକମାନେ ଫସୁଛନ୍ତି, ସେମାନଙ୍କ ରାସନ ସାମଗ୍ରୀ ପହଞ୍ଚାଇବା ପାଇଁ କେତେ ଲୋକ ଫସୁଛନ୍ତି ଆଉ କେଉଁଭଳି ଭାବେ ସେମାନଙ୍କ ପାଖରେ ଖାଦ୍ୟ ରାସନ ସାମଗ୍ରୀ ପହଞ୍ଚାଯିବ?
ଆକ୍ଚୁଆଲି ଏଥିରେ ଯେଉଁ କୋଭିଡ଼-19 ଯେମିତି ଆମର ଲକଡାଉନ୍ ଆରମ୍ଭ ହେଲା, ଏହା ପରେ ବହୁତ ବାହାର ରାଜ୍ୟର ଲୋକ, ୱେଷ୍ଟବେଙ୍ଗଲ, ରାଜସ୍ଥାନ, ଉତ୍ତରପ୍ରଦେଶ, ଏମିତିଆ ବହୁତ କ୍ଲଷ୍ଟର ଲୋକ ଯେଉଁମାନେ ଏଠି ଆସି କାମ କ୍ଷେତ୍ରରେ ଫସି ଯାଇଛନ୍ତି, ତ ବାହାରକୁ ଯାଇପାରୁନାହାନ୍ତି ଆଉ ତାଙ୍କ ପରିବାର ବି ଧରିକି ଅଛନ୍ତି କେତେଜଣ, ସେମାନଙ୍କୁ ଆମେ ତାଙ୍କର ପୁରା ପରିବାର ମଧ୍ୟ ଲିଷ୍ଟ ଅନୁଯାୟୀ ଯାଇକି ଯେଉଁଠି ଯେମିତି କମ୍ପ୍ଲେନ୍ ଆସୁଛି ଲେବର କମିଶନ ଅଫିସରୁ, କେଉଁଠି ଲୋକ ଇଣ୍ଡିଭିଜୁଆଲ ଫୋନ୍ କରୁଛନ୍ତି, ସେମାନଙ୍କୁ ଯାଇକି ଆମେ ତାଙ୍କର ନେଇକି ଆମର ସେ ଲିଷ୍ଟ ଅନୁସାରେ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚେଇ ଦେଉଛୁ।
ମୋ ସହିତ ଏକେ ଦାସ ଆସୋସିଏଟ୍ର ଚେୟାରମ୍ୟାନ୍ ଅଛନ୍ତି, ଅମିୟ ଦାସ ଅଛନ୍ତି। ସାର୍, ଆମେ ବିଗତ ଦିନରେ ଖାଦ୍ୟ ପହଞ୍ଚାଉଥିଲୁ, ତାପରେ ଆମେ ରାସନ ସାମଗ୍ରୀ ପହଞ୍ଚାଇଲୁ। ଗତକାଲି ବି ଆମେ ବିଏମ୍ସିର ଯେଉଁ ସୁଇପର ମାନେ ହୁଅନ୍ତୁ, ବିଏମ୍ସି ସଫେଇ କର୍ମଚାରୀ, ସେମାନଙ୍କୁ ଆମେ ସହଯୋଗ କରିଥିଲୁ। ଆଜି ବାହାର ରାଜ୍ୟର ଲୋକମାନଙ୍କୁ ସହଯୋଗର ହାତ ବଢ଼ା ହେଇଛି, କ'ଣ କହିବେ?
ଦେଖନ୍ତୁ, ଆମେ ତ ଭେରି ବିଗିନିଂ ଆରମ୍ଭ କରିଥିଲୁ, ପ୍ରାୟ 30-25 ଦିନ ହେଲାଣି। କିନ୍ତୁ ଆଜି ଟାଇପ୍ର ମ୍ୟୁନିସିପାଲିଟିର ଆସିଷ୍ଟାଣ୍ଟ କମିଶନର ଆମକୁ ଜଣାଇଲେ, ଅମିୟ ବାବୁ, ଆପଣ ଆଣି କିଛି ରାସନ ଦିଅନ୍ତୁ, ଯେଉଁଠି ବିଭିନ୍ନ ଜାଗାରେ ବାହାର ରାଜ୍ୟର ଯେଉଁ ଡାଟାଟା କେବଳ ମ୍ୟୁନିସିପାଲିଟି ଏବଂ ଲେବର କମିଶନର ଉପରେ ଅଛି, ସେମାନେ ତାଙ୍କୁ ହସ୍ତଗତ କରି ଏବଂ ବିଭିନ୍ନ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଯେ ୟୁପି, ବିହାର, ଝାଡ଼ଖଣ୍ଡ ବିଭିନ୍ନ ଜାଗାରେ ଯେଉଁମାନେ ଫସିଛନ୍ତି ବିଭିନ୍ନ ମଜଦୁର ଲୋକ, ତାଙ୍କୁ ଆଜି ବଣ୍ଟନ କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଆମେ ଯେଉଁ ପ୍ରତିଜ୍ଞା ରହିଥିଲୁ, ଆମେ ଯେଉଁ ଶପଥ ନେଇଥିଲୁ, ସେ ଫୋନି ଭଳି ମହାବାତ୍ୟା ହେଉ କିମ୍ବା କରୋନା ଭଳି ଏକ ମହାବିପଦ ହେଉ, ସବୁବେଳେ ସବୁ ମୁହୂର୍ତ୍ତରେ ଆମେ ସଜାଗ ଅଛୁ ଓ ଆମେ ସେଇ ଲୋକମାନଙ୍କ ପାଖରେ ପହଞ୍ଚିବୁ। କେବଳ ଖବର ପ୍ରସାରଣ କରିବା ଆମର ଧର୍ମ ନୁହେଁ, ଖବର ସହିତ ଲୋକମାନଙ୍କର ଜୀବନର ମୂଲ୍ୟ ବି ଆମ ପାଖରେ ବହୁତ ମୂଲ୍ୟବାନ। ସେଥିପାଇଁ ଆମେ ଆରମ୍ଭ କରିଥିବା ବିପଦର ବନ୍ଧୁ କାର୍ଯ୍ୟକ୍ରମରେ ଆଜି ଓଡ଼ିଶା ବାହାରର ରାଜ୍ୟମାନଙ୍କର ଯେଉଁ ଶ୍ରମିକମାନେ ଅଛନ୍ତି, ସେମାନଙ୍କ ପାଖରେ ରାସନ ସାମଗ୍ରୀ ପହଞ୍ଚାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।